ବର୍ତ୍ତମାନ ଆଉ ଗୋଟେ ସେଇ ତାପୀୟ ବିଘଟନ ପରୀକ୍ଷା କରିବା। ମୁଁ ନେଇଛି lead nitrate, Pb2NO3, lead nitrate powder। ସେ ଦେଖିବାକୁ ହ୍ୱାଇଟ କଲର ଗୋଟେ ପାଉଡର। ସେଇଥିରୁ କିଛି ପରିମାଣରେ ଆମେ କଣ ନବା? ଟେଷ୍ଟ ଟ୍ୟୁବରେ ନବା। ବର୍ତ୍ତମାନ ତାକୁ ଆମେ କଣ କରିବା? ବର୍ଣ୍ଣର ସାହାଯ୍ୟରେ ଗରମ କରିବା। ଯେତେବେଳେ ଗରମ କରିବି, ଚଡ଼ଚଡ଼ ସାଉଣ୍ଡ ହବ, କ୍ରାକିଂ ସାଉଣ୍ଡ ତ କୁହନ୍ତି। ଶୁଣିପାରୁଛ? କ୍ରାକିଂ ସାଉଣ୍ଡ ହଉଛି ମାନେ ତମେ ଜାଣିବ ଯେ ଲେଡ୍ ନାଇଟ୍ରେଟ ର ବିଘଟନ ଘଟୁଛି, ତାପୀୟ ବିଘଟନ ଘଟୁଛି। ଦେଖ, ବ୍ରାଉନ କଲର ର ଗୋଟେ ଗ୍ୟାସ ବାହାରୁଛି। ଏଇଟା ହଉଛି ତମର ନାଇଟ୍ରୋଜେନ ଡାଇଅକ୍ସାଇଡ। ୟାର ସ୍ମେଲଟା ହଉଛି ବହୁତ ପଞ୍ଜେଣ୍ଟ ସ୍ମେଲ, ମାନେ ଗୋଟେ ଅବାଗିଆ ଟାଇପ ର ଗନ୍ଧ ହୁଏ। ଏଇ ପରୀକ୍ଷାଟା କଲା ବେଳକୁ ମାସ୍କ ପିନ୍ଧିବା କଥା ହେଲା। ଯୋଉ ତମର Pb2NO3 ବା ଲେଡ୍ ନାଇଟ୍ରେଟ ବର୍ତ୍ତମାନ ତାପୀୟ ବିଘଟନ ଘଟିକି କଣ ବାହାରୁଛି? ଲେଡ୍ ଅକ୍ସାଇଡ ବାହାରୁଛି। ବୁଝିହେଲା? ଲେଡ୍ ଅକ୍ସାଇଡ ବାହାରିବା ସହିତ ନାଇଟ୍ରୋଜେନ ଡାଇଅକ୍ସାଇଡ ନାମକ ଗ୍ୟାସ ବାହାରୁଛି, ଯାହାର କଲର ହଉଛି ବ୍ରାଉନ କଲର। ଦେଖା ହଉଛି ନା ତମକୁ ବ୍ରାଉନ କଲର? ତା ସହିତ ଆମର କଣ ବାହାରେ ନା ଅକ୍ସିଜେନ ବାହାରେ, ଅମ୍ଳଜାନ ବାହାରେ। ଅମ୍ଳଜାନ ବାହାରୁଛି ବୋଲିକା ଆମେ କେମିତି ଜାଣିବା ନା ଅମ୍ଳଜାନ ବାହାରିବା ପାଇଁକା ମୁଁ ଏଠି ଗୋଟେ ଧୂପକାଠି ରଖିଛି। ଧୂପକାଠିକୁ ବର୍ତ୍ତମାନ ମୁଁ ଏ ବର୍ଣ୍ଣର ସାହାଯ୍ୟରେ ଜଳେଇବି। ଜଳେଇଲି, ତାକୁ ଲିଭେଇ ଦେଲି। ବର୍ତ୍ତମାନ ଏଇ ଟେଷ୍ଟ ଟ୍ୟୁବ ଭିତରକୁ ମୁଁ ପୁରଉଛି, ଦେଖିବ କଣ ହଉଛି। ଦେଖ, ଧୂପକାଠି ଜଳିଲା କି ନାହିଁ? ପୁଣି ଭିତରକୁ ପୁରଉଛି। ପୁଣି ଜଳିଲା। କେମିତି ଜଳିଲା? ଆମେ ଜାଣିଛେ ଅମ୍ଳଜାନ କଣ କରେ? ଜଳିବାରେ ସାହାଯ୍ୟ କରେ। ଯେହେତୁ ତମର ଲେଡ୍ ନାଇଟ୍ରେଟ ର ବିଘଟନ ଘଟି ଲେଡ୍ ଅକ୍ସାଇଡ, ନାଇଟ୍ରୋଜେନ ଡାଇଅକ୍ସାଇଡ ବାହାରିବା ସହିତ ଅମ୍ଳଜାନ ଗ୍ୟାସ ମଧ୍ୟ ବାହାରୁଛି, ତେଣୁକରି ଏଠି ଯେତେବେଳେ ଧୂପକାଠିଟାକୁ ଲିଭେଇକି ମୁଁ କଣ କରୁଛି, ତା ଭିତରେ ମୁଁ ପ୍ରବେଶ କରାଉଛି, କଣ ହଉଛି? ଧୂପକାଠି ତା ଭିତରେ ଅମ୍ଳଜାନର ଉପସ୍ଥିତିରେ ଜଳି ଉଠୁଛି। ତାହେଲେ ଏଥିରୁ ଆମେ ଜାଣିଲେ ଯେ ଅମ୍ଳଜାନ ମଧ୍ୟ ଏଥିରୁ ବାହାରୁଛି। ତାହେଲେ ବୁଝିପାରିଲ ତାପୀୟ ବିଘଟନ କାହାକୁ କୁହାଯାଏ? ନା ଯଦି କୌଣସି ପ୍ରତିକ୍ରିୟାରେ ଗୋଟେ ପ୍ରତିକାରକ ଭାଙ୍ଗି ତମର ଏକାଧିକ ଉତ୍ପାଦ ସୃଷ୍ଟି ହବ, ତାକୁ ଆମେ କହିବା ବିଘଟନ। ଯଦି ତାପର ପ୍ରୟୋଗରେ ସେଟା ହଉଥାଏ, ତାହେଲେ ତାକୁ ଆମେ କଣ କହିବା? ତାପୀୟ ବିଘଟନ। ଏଠି ବ୍ରାଉନ କଲର ଧୂଆଁ ବାହାରୁଛି, ଦେଖିପାରୁଛ?
ମୋ ଏକ୍ସପେରିମେଣ୍ଟ ଗୁଡ଼ିକ ଭଲ ଲାଗୁଥିଲେ like, share, comment and subscribe କରିବେ।